ରାଜ୍ୟରେ ଦେଖାଦେଇଛି ପେଟ୍ରୋଲ ଡିଜେଲ ସଙ୍କଟ। କଟକରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ପେଟ୍ରୋଲ ପମ୍ପ ଆଗରେ ଲମ୍ବା ଲାଇନ୍ ଲାଗିବା ହେତୁ ପେଟ୍ରୋଲ ପମ୍ପ କଡ଼ରେ ଥିବା ରାସ୍ତାଗୁଡ଼ିକରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। ଭିଡ଼ର ମାତ୍ରା ଏତେ ଥିଲା ଯେ ରାସ୍ତାଗୁଡ଼ିକରୁ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ପୋଲିସ ମୁତୟନ ହେବା ସହ ଉକ୍ତ ପେଟ୍ରୋଲ ପମ୍ପକୁ ବନ୍ଦ କରିବାକୁ ପଡ଼ିଥିଲା। ଅନ୍ୟପଟେ ପେଟ୍ରୋଲ ପମ୍ପର ମ୍ୟାନେଜର କହିଛନ୍ତି, ପେଟ୍ରୋଲ ବର୍ତ୍ତମାନ ମହଜୁଦ ଅଛି। ଅତ୍ୟଧିକ ଭିଡ଼ ହେତୁ ପେଟ୍ରୋଲ ପମ୍ପକୁ ବନ୍ଦ କରିବାକୁ ପଡୁଛି।
ନାଇଁ, ତେଲର ଅଭାବ ତ ବର୍ତ୍ତମାନ ଆମର ଏତେ ନାହିଁ, କାହିଁକିନା ଆମର ପେଟ୍ରୋଲ ଦିଆହେଉଥିଲା, ଡିଜେଲ ବି ଦିଆଯାଉଥିଲା। ଆମର ଗାଡ଼ି ବି ଆସିକି ପହଞ୍ଚିଛି। ଏ ଯେଉଁ ଭିଡ଼, ଯେଉଁ ଭଳିଆ ଅସମ୍ଭାଳ ଭିଡ଼ ହେଲା, ଆମେ ସମ୍ଭାଳି ନ ପାରିବାରୁ ପେଟ୍ରୋଲ ପମ୍ପ ବନ୍ଦ କରିଛୁ।
ଆଚ୍ଛା, କେତେ ଦିନ ପାଇଁ ଷ୍ଟକ୍ ଅଛି ଆପଣଙ୍କ ପାଖରେ ପେଟ୍ରୋଲ?
ନାଇଁ, ଆମର ପ୍ରତ୍ୟେକ ଦିନ ଷ୍ଟକ୍ ଆସେ ପାରାଦୀପ, ପ୍ରତ୍ୟେକ ଦିନ ଆସେ। ଆଜି ବି ଗାଡ଼ି ଆସି ପହଞ୍ଚିଛି। ଗାଡ଼ି ଆଉ କିଛି ସମୟ ପରେ ଖାଲି ବି ହେବ। ଆଉ ଆସନ୍ତାକାଲି ଆମେ 6:30ରେ ପମ୍ପ ଖୋଲିଲା ପରେ ଯେମିତି ତେଲ ଦେଉଛୁ ସେମିତି ଦେବୁ।
ଆଜି କ'ଣ ଅସୁବିଧା ହେଲା ଯେ ବନ୍ଦ କରିଦେଇଛନ୍ତି?
ଆଜ୍ଞା, ବହୁତ ଜୋର ଭିଡ଼, ମାନେ ଯେଉଁ ଏଭଳିଆ ଭିଡ଼ ହେଲା କି ଆମେ ସମ୍ଭାଳି ପାରିଲୁନି। ମାନେ 5000ରୁ 4000, 5000 ଲୋକ ଆ ଭିତରେ ଆମର ପମ୍ପ ଭିତରେ ରହିଲେ। ଆଉ ଆମକୁ ତେଲ ଦେବାକୁ ମାନେ ଅସମ୍ଭାଳ ଭିଡ଼ ହେଲା, ଆମେ ଦେଇପାରିଲୁନି।
ଯେଉଁମାନେ ଲୋକ ପ୍ୟାନିକ୍ ହେଉଛନ୍ତି, ତାଙ୍କୁ କ'ଣ କହିବେ?
ସେମାନଙ୍କୁ କହିବୁ, ଭାଇ, ପେଟ୍ରୋଲ ମହଜୁଦ ଅଛି, ଡିଜେଲ ବି ମହଜୁଦ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ନିର୍ଦ୍ଧଡ଼କରେ ରୁହନ୍ତୁ। ଆମେ ପେଟ୍ରୋଲ ଦେବା ପାଇଁ ରାଜି ଅଛୁ। ଆପଣ ଯେତିକି ସମୟ ବାହାର କରିକି ଆସନ୍ତୁ, ତେଲ ପକେଇକି ଯାଆନ୍ତୁ।
ହଠାତ୍ ଗାଡ଼ିରୁ ପେଟ୍ରୋଲ ସରିଗଲା। ଭିଡ଼, ଏତେ ଭିଡ଼ ଅଛି ବୋଲି ଆମେ ଛିଡ଼ା ହେଇଛୁ, ଅପେକ୍ଷା କରିଛୁ। ବହୁତ ଭିଡ଼ ଥିଲା, ପୋଲିସ ତାଙ୍କୁ ମାନେ ଅଡ଼େଇଛନ୍ତି ଆଉ।
ଆଚ୍ଛା, ଏବେ କ'ଣ ସ୍ଥିତି ଦେଖୁଛନ୍ତି?
ଏବେ ତ ଛିଡ଼ା ହେଇଛୁ, ପେଟ୍ରୋଲ ନେବେ ବୋଲି କହୁଛନ୍ତି, ହଁ ଅଛି, କିନ୍ତୁ ଦେଇ ହେବନି ଏବେ। ଆଉ ବାକି ସେ କହୁଛନ୍ତି ଫାଙ୍କା ହେଲେ ଦେବେ, ନହେଲେ କାଲି ଦେବେ, ଆଉ ଆଜି ଆଉ ଦେବେନି, ଦେଇପାରିବେନି ଆଉ ଏ ଭିଡ଼ ପାଇଁକି।
ଆଚ୍ଛା, କ'ଣ ପାଇଁ ଏତେ ଛାନିଆ ହେଇକି ଲୋକ ପକଉଛନ୍ତି ବୋଲି ଭାବୁଛନ୍ତି?
କ'ଣ ପାଇଁ ପେଟ୍ରୋଲ ସରିଯାଇଛି, ପ୍ରତ୍ୟେକ ଟ୍ୟାଙ୍କିରେ କାହିଁକି ଭିଡ଼ ଅଛି, କହୁଛନ୍ତି କାହିଁକି ପେଟ୍ରୋଲ ନାହିଁ, ଏଇ ଆଉ କଥା।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।